ସୃଜନ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗୁରୁ କୁମକୁମ ଲାଲ, ମର୍ଦ୍ଦଳ ବାଦକ କ୍ଷେତ୍ରରେ ଗୁରୁ ଧନେଶ୍ୱର ସ୍ୱାଇଁ, ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଗୁରୁ ଲକ୍ଷ୍ମୀକାନ୍ତ ପାଲିକ ଏବଂ ସିନେମା କ୍ଷେତ୍ରରେ ଉତ୍ତମ ମହାନ୍ତିଙ୍କ ଅନୁପସ୍ଥିତିରେ ତାଙ୍କ ପତ୍ନୀ ଅପରାଜିତା ମହାନ୍ତି ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ 2024ରେ ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ସମ୍ମାନପତ୍ର ପ୍ରଦାନ କରାଯାଇଛି। ସେହିଭଳି ଗୁରୁ କେଳୁଚରଣ ମହାପାତ୍ର ଯୁବ ପ୍ରତିଭା ସମ୍ମାନ 2024ରେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଡକ୍ଟର ପମ୍ପି ପାଉଲ ଓ ରାଜନୀତି ମେହେରା ସମ୍ମାନିତ କରାଯାଇଛି। ସେହିଭଳି ଓଡ଼ିଶୀ ମର୍ଦ୍ଦଳ ବାଦନ କ୍ଷେତ୍ରରେ ରୋହିତ ପ୍ରଧାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ କୁଚିପୁଡ଼ି ନୃତ୍ୟ କ୍ଷେତ୍ରରେ ଅଭିଜିତ ଦାସଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ବାବଦକୁ 25,000 ଟଙ୍କା ଅର୍ଥରାଶି ସହ ସମ୍ମାନପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ନାଟକ ଏକାଡେମୀ ଚେୟାରପର୍ସନ ସନ୍ଧ୍ୟା ପରିଛା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଆ ଅଭିନେତ୍ରୀ ମହେଶ୍ୱତା ରାୟ, ସୃଜନ ଅନୁଷ୍ଠାନର ନିର୍ଦ୍ଦେଶକ ରତିକାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଏମିତି ଗୋଟେ ସମ୍ମାନ ମୁଁ ଭାବୁଛି ବୋଧେ ଭାଗ୍ୟରେ ଥିଲେ ମିଳେ, କାରଣ ଏତେ ବଡ଼ ମହାନ ଗୁରୁଙ୍କର ସମ୍ମାନ ପାଇବା ଭଗବାନଙ୍କ ଆଶୀର୍ବାଦ ନହେଲେ ହେବନି। ତାପରେ ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ସମଗ୍ର ବିଶ୍ୱରେ ଜଣେ ପରିଚିତ ବ୍ୟକ୍ତି। ତାଙ୍କର ନୃତ୍ୟ ଧାରା କଥା କୁହନ୍ତୁ, ବାଦନ ପ୍ରକ୍ରିୟା କଥା କୁହନ୍ତୁ, ନୃତ୍ୟ ସଂରଚନା କଥା କୁହନ୍ତୁ, ଏତେ ମହାନ ବ୍ୟକ୍ତିତ୍ୱ, ତାଙ୍କ ନାଁରେ ଯଦି ଗୋଟେ ସମ୍ମାନ ଦିଆଯାଉଛି, ନିଶ୍ଚିନ୍ତ ପକ୍ଷେ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛେ।
ବିଗତ 30 ବର୍ଷ ହେଲା ଆମେ ଉତ୍ସବ କରି ଆସୁଛୁ। ଆର ମୂଳ ଉଦ୍ଦେଶ୍ୟ ହେଲା ଗୁରୁଜୀ ଚାରିଟା ଯାକ କ୍ଷେତ୍ରରେ ସିନେମା, ସଙ୍ଗୀତ, ନୃତ୍ୟ ଏବଂ ଡ୍ରାମା କ୍ଷେତ୍ରରେ ଜଡ଼ିତ ଥିଲେ ତାଙ୍କର ଆରମ୍ଭ ଜୀବନରେ। ତେଣୁ ସେଇ ଚାରିଟା ଯାକ କ୍ଷେତ୍ର ଆମ ପାଇଁ ବହୁତ ମାନେ ରଖେ। ଜୀବନବ୍ୟାପୀ ସାଧନା କରୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ଚାରିଟି ଯାକ କ୍ଷେତ୍ରରୁ ଆମେ ବିଶିଷ୍ଟ ଜୁରି ଦ୍ୱାରା ଚୟନ କରି ଗୁରୁଜୀଙ୍କ ନାଁରେ ଆମେ ଆୱାର୍ଡ଼ ଦେଇଥାଉ। ଏଇଟା କେବଳ ଆୱାର୍ଡ଼ ନୁହଁ, ତାଙ୍କୁ ଆୱାର୍ଡ଼ ଦେଇକି ଆମେ ତାଙ୍କଠୁ କିଛି ଶିଖୁ, ଆମେ ନିଜେ ସମ୍ମାନିତ ହଉ।